Good afternoon friends. ଆଜି ରବିବାର, ବର୍ତ୍ତମାନ ଦିନ 4ଟା ବାଜିଲାଣି। ଚାଲନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲରେ ଆମେ ଗୋଟେ ଚିକେନ ରେସିପି ବନେଇବା, ଯାହା ନାଁ ଚିକେନ ତନ୍ଦୁରୀ। ଆକୁ ଆମେ ଓଭନରେ ବନେଇବାନି କି ତନ୍ଦୁରୀରେ ବନେଇବାନି, ଆକୁ ଆମେ ବନେଇବା ପ୍ରେସର କୁକରରେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। 500 ଗ୍ରାମର ଚିକେନ ନେଇଛି। ଆପଣ ଟିକେ ତାକୁ ଏଇଭଳିଆ ବଡ଼ ବଡ଼ ପିସ୍ ରଖିକି ନେବେ। ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ ପିସ୍ ରଖିଛି। ଏଥିରେ ଆପଣ କଟ୍ ଲଗେଇବେନି, କାହିଁକିନା ଆମେ ଜେନେରାଲି ତନ୍ଦୁରୀରେ କଟ୍ ଲଗାଉ, କିନ୍ତୁ ଏଥିରେ କଟ୍ ଲଗେଇବାନି। କାହିଁକି ନା ଆମେ ଆକୁ ପ୍ରେସର କୁକରରେ ବନେଇବା। ଏବେ ଏଥିରେ ପକେଇବା ଅଦା ରସୁଣର ପେଷ୍ଟ। ଟିକେ ଅଧିକା ପରିମାଣରେ ପକାଇବେ, ଭଲ ଲାଗିବ। ଯଦି ଆପଣ ମାନେ ରାଗ ଖାଆନ୍ତି, ତାହେଲେ ଟିକେ ଲଙ୍କା ବି ପକାଇଥିବେ। ଏବେ ଏଥିରେ ପକାଇବା ଦହି। ମୁଁ ଏବେ କିଛି ଦହି ଆଡ଼୍ କରିନେଉଛି। ଆପଣ ଟିକେ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ସେଥିରେ ଆଡ଼୍ କରିବା ହଳଦୀ ପାଉଡ଼ର। ମୁଁ କିଛି ହଳଦୀ ପାଉଡ଼ର ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବଂ କିଛି ଗୋଲମରିଚ ଗୁଣ୍ଡ ପକାଇବେ। ଦେଖନ୍ତୁ, ଏବେ ମୁଁ କିଛି କସ୍ତୁରୀ ପତ୍ରକୁ ଭାଜି ନେଇଛି, ତାକୁ ଗୁଣ୍ଡ କରିନେବା ଏବଂ ସେ ଗୁଣ୍ଡକୁ ଏଥିରେ ପକାଇଦେବା। କସ୍ତୁରୀ ମେଥି ପକାଇ ସାରିଲେ ତାପରେ ଆମେ ପକାଇବା ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲାଲ ମିର୍ଚ ପାଉଡ଼ର, ଯେଉଁଟା କାଶ୍ମୀର ଚିଲି ପାଉଡ଼ର କହୁଛେ, ତାକୁ ଅଧିକ ପରିମାଣରେ ପକାଇବା ଏବଂ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଭଲ ଭାବରେ ରବ୍ କରିନେବେ। ଏବେ ଆମେ ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ପକାଇବା। ଏବେ କିଛି ବେସନ ଆଡ଼୍ କରିବା। ବେସନ କ'ଣ କରିବ ନା ଚିକେନ ସହିତ ଚିପକିକି ରହିବ ଏବଂ ମସଲାକୁ ଚିପକେଇବାରେ ସେ ସାହାଯ୍ୟ କରିବ। ବେଶୀ ପକାଇବେନି, ଅଳ୍ପ ପକାଇବେ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇ ଚିକେନକୁ। ଯଦି ଆପଣମାନେ ମାର୍କେଟ ଭଳିଆ ଚିକେନ ତନ୍ଦୁରୀ କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବେ। ଦେଖନ୍ତୁ, କଲର୍ଟା କେମିତି ଲାଲ ପୁରା ହେଇଯାଇଛି। ଏବେ ତାକୁ ଆମେ ମ୍ୟାରିନେସନ୍ ପାଇଁ ରଖିଦେବା। ଏବେ ଦେଖନ୍ତୁ, ପାଖାପାଖି 2 ଘଣ୍ଟା ହେଇଗଲାଣି। ଚିକେନ ଭଲ ଭାବରେ ମସଲା ଚିକେନରେ ମିଶିଗଲାଣି। ଏଠି ମୁଁ କ'ଣ କରିଛି ନା 2ଟା ଟମାଟୋକୁ ଭଲ ଭାବରେ ପେଷ୍ଟ କରିନେଇଛି। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ପ୍ରେସର କୁକର ଅଲରେଡ଼ି ଗ୍ୟାସ୍ ଲଗେଇ ପ୍ରେସର କୁକର ବସେଇ ଦେଇଛି। ପ୍ରେସର କୁକର ଟିକେ ଗରମ ହେବାକୁ ଦେବା। ତାପରେ ଆମେ ଏଥିରେ କିଛି ତେଲ ପକାଇବା ଏବଂ ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଯେଉଁ ଟମାଟୋ ବାଟିଥିଲେ ତାକୁ ପକାଇବା ଏବଂ ଟିକେ ଫ୍ରାଏ କରିନେବା। ଏବଂ ସେଥିରେ କିଛି ଆଡ଼୍ କରିନେବା କାଶ୍ମୀରୀ ଚିଲି ପାଉଡ଼ର। ଟମାଟୋ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଆଜ୍ଞା, ଆମେ ଯେଉଁ ଟମାଟର କଞ୍ଚା ଅଂଶଟା ଜଣାପଡ଼ିବନି, ଟିକେ ଭଲ ଆମକୁ ଟେଷ୍ଟ ଲାଗିବ। ଏମିତି ଆପଣ 5 ମିନିଟ୍ ଟିକେ ଫ୍ରାଏ କରିବେ। ଆପଣମାନେ ତ ବାହାରେ ବହୁତ ଜାଗାରେ ମାର୍କେଟରେ ତନ୍ଦୁରୀ ଖାଇଥିବେ ଏବଂ ଟେଷ୍ଟ ବି ଭଲ ଲାଗିଥିବ, କିନ୍ତୁ ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଘରେ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଦେଖିବେ ତାର ଟେଷ୍ଟ କେତେ ନିଆରା ଆସିବ। ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା, ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଯେଉଁ ଚିକେନକୁ, ସେଇ ଚିକେନକୁ ବର୍ତ୍ତମାନ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଚିକେନକୁ ଏଥିରେ ବର୍ତ୍ତମାନ ରଖିଦେଇଛି ଏବଂ ଟିକେ ପାଣି ଦେଇଦେବେ, କାରଣ ଆମେ ଗୋଟେ 2ଟା ସିଟି ଆଣିବା। ମିଡ଼ିୟମ୍ ଜାଳରେ 2ଟା ସିଟି ଦେବା। ଥାଳିକି ବର୍ତ୍ତମାନ ଆଡ଼େଇ ନେଇଛି। ଏବେ ଏଥିରେ ଯେଉଁ ମସଲାଟା ରହିଯାଇଛି, ତାକୁ ଆମେ ଭଲକି ଆଉଥରେ ଗରମ କରିନେବା। ଦେଖିପାରୁଥିବେ, ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା ଏଇ ଚିକେନ ଉପରେ ଥୋଇଦେବା ଏବଂ ତାକୁ ଭଲ ଭାବରେ ତାପରେ ଗୋଟେ ଲେୟାର ଦେଇଦେବା। ତାପରେ ଆପଣ ଏଇଭଳିଆ ଗୋଟେ ଫ୍ରାଏ ପ୍ୟାନ୍ ନେଇଯିବେ ଏବଂ ସେଇ ଫ୍ରାଏ ପ୍ୟାନ୍ ଟିକେ ଗରମ କରିବେ ଏବଂ ତାପରେ ଆମେ ଏଇ ଯେଉଁ ଚିକେନକୁ ଲେୟାର କରି ରଖିଥିବା, ତା ଉପରେ ହାଲକା ତେଲ ଦେଇକି ତାକୁ ଫ୍ରାଏ କରିନେବା। ଟିକେ ହାଲକା ଆପଣ ତାକୁ କ'ଣ କରିବେ ନା ଟିକେ ପଲଟେଇ ପଲଟେଇ ଦେବେ। ହେଇଗଲା ଭିତରେ ମୋର ତନ୍ଦୁରୀ ଚିକେନ। ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ମୁଁ ଟିକେ ଟେଷ୍ଟ କରିନେଉଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ, ବଢ଼ିଆ ମଜା ଲାଗିବ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ।